ରାଜ୍ୟରେ ବେକାରୀ ସମସ୍ୟା ନେଇ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। କଂଗ୍ରେସ କହିଛି ଯେ ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ମୋଟ ସରକାରୀ ପଦବୀର 22.5% ପଦବୀ ଖାଲି। ଆଇଟିଆଇ ଖୋଲାଯାଉଛି, ହେଲେ ଶିକ୍ଷକ ନିଯୁକ୍ତି ହୁଏନାହିଁ।
କମିଟି ଯାହା ସୁପାରିଶ କରନ୍ତି।
ନିଯୁକ୍ତି କ୍ଷେତ୍ରରେ ଯୁବବର୍ଗ ନିରୁତ୍ସାହିତ ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ସେପରି ବିଜେପି କହିଛି, ବେରୋଜଗାରୀକୁ ପ୍ରାଥମିକତା ଦିଆଯାଇ ନାହିଁ। ସର୍ବାଙ୍ଗୀନ ବିକାଶ କଥା ଯାହା କୁହାଯାଉଛି ତାହା ହାସ୍ୟାସ୍ପଦ। 1999ରୁ 2008 ମଧ୍ୟରେ 45,513 ମୂଳ ପଦବୀ ଉଚ୍ଛେଦ ହୋଇଛି। ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଛି। ସେପଟେ ଉତ୍ତରରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି ଯେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତିକ୍ଷମ କରିବା ପାଇଁ ତାଲିମ କାର୍ଯ୍ୟକ୍ରମ ଚାଲୁ ରହିଛି।
ଯେଉଁ ତଥ୍ୟ ଏଠି ଉପସ୍ଥାପନ କରିଛନ୍ତି,
2011-12ରୁ 2021-22 ପର୍ଯ୍ୟନ୍ତ 1,00,564 ଯୁବବର୍ଗଙ୍କୁ ତାଲିମ ଦିଆଯାଇଛି।
ସାଙ୍କସନ୍ ହେଉଥିଲା ଗୋଟେ ଡିଓଲ ଆଜ୍ଞା ସିଏ
କମିଟି ଯାହା ସୁପାରିଶ କରନ୍ତି।
ସେଥିମଧ୍ୟରୁ 27,611 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। 82ଟି ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ବିଶ୍ୱ ଦକ୍ଷତା କେନ୍ଦ୍ରରେ 240 ଜଣ ଯୁବକ ଯୁବତୀ ତାଲିମ ନେଇଛନ୍ତି। ଗତ 3 ବର୍ଷ ଭିତରେ 5,06,965 ଜଣ ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରାଯାଇ ଆତ୍ମନିଯୁକ୍ତିକ୍ଷମ କରାଯାଇଥିବା କହିଛନ୍ତି ଗୃହମନ୍ତ୍ରୀ। ଗୃହରେ ମନ୍ତ୍ରୀ କହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ସହାୟତାରେ ସମ୍ବଲପୁର, କଟକ, ରାଉରକେଲା, ଢେଙ୍କାନାଳ, ବ୍ରହ୍ମପୁର, କେନ୍ଦୁଝର, କୋରାପୁଟରେ ମଡେଲ କ୍ୟାରିୟର ସେଣ୍ଟର ପ୍ରତିଷ୍ଠା କରାଯାଇଛି ବୋଲି
ଯେଉଁ ତଥ୍ୟ ଏଠି ଉପସ୍ଥାପନ କରିଛନ୍ତି।
ସାଙ୍କସନ୍ ହେଉଥିଲା ଗୋଟେ।
ସେ କହିଛନ୍ତି।
ଯୋଉ ବେକାରୀ ଯୁବକ ଯୁବତୀମାନଙ୍କୁ 1,30,000 ପୋଷ୍ଟ, ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଉତ୍ତରରେ ଅଛି, 1,30,000 ପୋଷ୍ଟ ଭେକେନ୍ସି ଅଛି, ତାକୁ ରାଜ୍ୟ ସରକାର ନିଯୁକ୍ତି ଦେଇନାହାନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ନ ପାଇ ଆଜି ଗାଁ ଛାଡ଼ି, ଘର ଛାଡ଼ି ବାହାରକୁ ଚାଲି ଯାଉଛନ୍ତି ଦାଦନ ଖଟିବା ପାଇଁ।
ଓଡ଼ିଶାରେ ବେକାରୀମାନଙ୍କର ଯେଉଁ ସମସ୍ୟା, ଏ ସମସ୍ୟାକୁ ଯେତେଥର ବିଧାନସଭାରେ ଆଲୋଚନା କରାହେଉଛି, ତଥାପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠୁନାହାନ୍ତି, ଅତ୍ୟନ୍ତ ବେଫିକର ଅଛନ୍ତି। ଆଜି କହୁଛନ୍ତି 2 ଲକ୍ଷ ବର୍ଷକୁ ଆମେ ନିଯୁକ୍ତି ଦେବୁ, ପରନ୍ତୁ ଓଡ଼ିଶାରେ ସେଭଳି ଭିତ୍ତିଭୂମି ନାହିଁ। ଆଜି 1,12,000 କୋଟି ଟଙ୍କାର ବଜେଟ୍ ନିଅଣ୍ଟିଆ ଅବସ୍ଥାରେ ଅଛି।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.